ତ ସାଙ୍ଗମାନେ ଦେଖନ୍ତୁ, ମୋର ତରଭୁଜ ଆଉ ତରଭୁଜଟା ମୋର ମାନେ ଫ୍ରିଜରେ ରଖିଦେଇଥିଲି, ଟିକେ ଥଣ୍ଡା ହେଇଯିବ। କାଲି ଯାଇଥିଲି ମୁଁ ଦିଦି ନମ୍ବର ୱାନ୍ ଅଡ଼ିସନ୍କୁ। ତ ଦେଖନ୍ତୁ ସାଙ୍ଗମାନେ, welcome back my YouTube channel Kamala work and lifestyle. ତ ସାଙ୍ଗମାନେ ଶୁଣନ୍ତୁ, କାଲି ମୁଁ ଯାଇଥିଲି ଦିଦି ନମ୍ବର ୱାନ୍ ଅଡ଼ିସନ୍। କେମିତି ଗୋଟେ ନମ୍ବର ଯେଉଁ ଶୋ କରୁଛି ଟିଭିରେ, ସେ ନମ୍ବରରେ ମୁଁ ପକାଇଥିଲି। ଗୋଟେ ଥର ତ ଯାଇପାରିଲିନି, ଟ୍ରେନିଂ ଥିଲା। ତ ପୁଣି ସେକେଣ୍ଡ ଟାଇମ୍ ସେମାନେ ଡାକିଲେ। ତ କାଲି ଅଡ଼ିସନ୍ ଥିଲା। ଯେଉଁ ଲୋକେସନ୍ ଦେଇଥିଲେ, ସେ ଲୋକେସନ୍ଟା ପାଖାପାଖି ଆମେ ଜାଣିପାରିଲୁନି। ପୁଣି ଥରେ ପଚାରି ପଚାରି ଅଟୋବାଲାକୁ ଧରି ପଳେଇଲୁ। ତ ସେଠି କ'ଣ କେମିତି ଅଡ଼ିସନ୍ ହେଲା। ଅଡ଼ିସନ୍ ମୋତେ କିଛି ପଚାରିଲେନି ହିଁ। କେବେ ପଚାରିଥିଲେ ତ କ'ଣ ହେଇଥାନ୍ତା। ଯେଉଁ ପାଉଡ଼ର ମାଖି ମାଖି ହାଲିଆ, ଡାଇଲଗ୍ ଶିଖି ଶିଖି ହାଲିଆ, କିନ୍ତୁ ଷ୍ଟେଜ୍ ଉପରେ କିଛି ନାହିଁ। ତ ସେମାନେ କ'ଣ କଲେ, ମୋତେ ଫାଷ୍ଟ ପଚାରିଲେ। ମୁଁ କ୍ରାଫ୍ଟିଂ, ଗାର୍ଡ଼େନିଂ, ବ୍ଲଗିଂ, ଟିଚିଂ ଏସବୁ ପକାଇଥିଲି। ଯାହା ବି ପଚାରିଥାନ୍ତେ ଫଟଫଟ କହିଥାନ୍ତି, କହିବାରେ କ'ଣ ଅଛି। ତାପରେ ସିଏ କ'ଣ କଲେ, କହିଲେ କ୍ରାଫ୍ଟିଂ କରୁଛନ୍ତି, କ୍ରାଫ୍ଟ ବନେଇକି କ'ଣ କରୁଛନ୍ତି? କହିଲେ କ୍ରାଫ୍ଟ ବନେଇକି କ'ଣ କରୁଛି? ତାମାନେ ସେ କହିଲେ କ୍ରାଫ୍ଟ ବନଉଛନ୍ତି ଯେଉଁ, କ'ଣ ଘରେ ରଖୁଛନ୍ତି? କହିଲେ ହଁ, ଘରେ ନାହିଁ ତ, ମୁଁ ବ୍ଲଗିଂ କରେ। କ୍ରାଫ୍ଟଟା ବନେଇକି ମୁଁ ବ୍ଲଗିଂ କରେ, ମାନେ ୟୁଟ୍ୟୁବ୍ ବ୍ଲଗିଂ କରେ। ତ ନା, ୟୁଟ୍ୟୁବ୍ ବ୍ଲଗିଂ କରନ୍ତି? ହଁ, ହଉ ଠିକ୍ ଅଛି। ତାହେଲେ ଯଦି ବ୍ଲଗିଂ କରୁଛନ୍ତି, ଆପଣଙ୍କର ଫଲୋଅର୍ସ କେତେ? ମୁଁ ବ୍ଲଗିଂରେ ତ ଫଲୋଅର୍ସ ନାହିଁ, you subscriber ତ ଦେଖାନ୍ତୁ। ମୁଁ ଦେଖେଇଲି 19,000 ପ୍ଲସ୍ ସବସ୍କ୍ରାଇବର, ମାନେ 19,100 ପାଖାପାଖି ସବସ୍କ୍ରାଇବର। ଦେଖିଦେଲେ, କହିଲେ ଏତେ ଭ୍ୟୁ କମ୍। ବୋଲେ ଭ୍ୟୁ କମ୍, ସବୁବେଳେ ଭ୍ୟୁ ଆସିବ ବୋଲି କ'ଣ ମାନେ ଅଛି? ତ ଆମେ ନିଜେ ନିଜେ ଭିଡ଼ିଓ ବନାଉଛୁ, ଆମର ଭ୍ୟୁ କିଏ ଦେଖିବ? ତ ଜଣେ ଜଣଙ୍କର ଭିଡ଼ିଓ ବନେଇବା ଦରକାର। ଏମିତି ହେଇକି ସେଇଠୁ ତାପରେ କହିଲେ ନା ନା, ଏଇଟା ସତରେ ୟୁଟ୍ୟୁବ୍ ଚ୍ୟାନେଲଟା ଅଛି ନା? ମୁଁ ତାପରେ ସେ କହିଲେ ଯଦି ତୁମର ସତରେ ଯଦି ୟୁଟ୍ୟୁବ୍ ଚ୍ୟାନେଲଟା ଅଛି ତ ଦେଖ। ସେ ଦୁଇ ଜଣ ବସିଛନ୍ତି, ଜଣେ ଲେଡ଼ିଜ୍ ଜଣେ ଜେଣ୍ଟସ୍ ବସିଛନ୍ତି, ଝିଅ ପିଲାଟେ ଆଉ ଜଣେ ଜେଣ୍ଟସ୍, ଜଣେ 40-45 ବର୍ଷର ହେବେ। ତ ଅନ୍ୟମାନେ ଦେଖେଇଛନ୍ତି, ଏମିତି କହିଲେ। ତାପରେ ତାଙ୍କ ଲ୍ୟାପଟପ୍ରେ ଦେଖିଲେ, ଗୁଗୁଲ୍ ଶୋ କଲା, ଗୁଗୁଲ୍ ମାରିକି ଦେଖିଲେ। ତ ଗୁଗୁଲ୍ ଶୋ କଲା। ତାପରେ ସେ କହିଲେ, ମୋତେ ଆଉ କ'ଣ କୋଶ୍ଚିନ୍ ହିଁ କିଛି ପଚାରିଲେନି। କହିଲେ କ୍ରାଫ୍ଟର ଆଉ କ'ଣ ଜାଣିଛ, କାହାଠୁ ଶିଖିଛ, କେଉଁଠି ଦେଖି ଦେଖି ଶିଖୁଛ? ମାନେ ଦେଖି ଦେଖି ନାହିଁ, ମୁଁ ନିଜରୁ ଗାଁ ଗହଳିଆ ଭିଡ଼ିଓ ସବୁ ପକାଉଛି। ନିଜର ସେ ନିଜେ ମୁଁ ଶିଖିଛି, ଯେଉଁ ଜିନିଷଟା ନିଜେ କରୁଛି, ପିଲାଦିନୁ ଶିଖିଛି, ସେଗୁଡ଼ା ହିଁ କରୁଛି। ଏମିତି କଲା ପରେ ସେ ଚେକ୍ କରିଦେଲେ, କହିଲେ ଏଇଟା ହେଉଛି 40,000 ଟଙ୍କିଆର ଚ୍ୟାନେଲ୍ ମ୍ୟାଡ଼ାମ୍, ଆପଣ ଇମିଡ଼ିଏଟଲି ମନିଟାଇଜ୍ କରିଦିଅନ୍ତୁ ଆଉ ପଇସା ମାସ ମାସ ପାଇବେ। ଯଦି ମନିଟାଇଜ୍ ନ କରୁଛନ୍ତି, ଆମକୁ ଦେଇଦିଅନ୍ତୁ, ଆମକୁ ବିକି ଦିଅନ୍ତୁ ଚ୍ୟାନେଲ୍। ବୋଲେ ଆହା, ବିକିଦେବି ନା କ'ଣ? ଏମିତି କହିଲେ। ତାପରେ କହିଲେ, ମୁଁ ସାର୍ କ'ଣ ପଚାରୁନାହାନ୍ତି? ନା କ'ଣ ପଚାରିବୁ ଆପଣମାନଙ୍କୁ? ଆପଣଙ୍କୁ 3 ଦିନ ପରେ ମୁଁ ନିଜେ ଭିଡ଼ିଓରେ କଲ୍ରେ କଥା ହେବି। ମୁଁ କହିଲି ଠିକ୍ ଅଛି, ଆପଣ ଜାଣିଛନ୍ତି, ମୁଁ ଭିଡ଼ିଓ କଲ୍ରେ କଥା ହେବି। ଆପଣ ଜାଣିଛନ୍ତି, ମୁଁ ଭିଡ଼ିଓ କଲ୍ରେ କଥା ହେବି। ଆରେ ଏଇ କଥା କ'ଣ ତୁମେ ଆପଣ କହୁନାହାନ୍ତି କିଛି? ନା ନାଇଁ, ଆପଣ ଯାଆନ୍ତୁ, ଆଉ ମୁଁ ଭିଡ଼ିଓ କଲ୍ ତ କଥା ହେଇକି ଜଣେଇବି ଆପଣ କ'ଣ କ'ଣ ସିଲେକ୍ସନ୍ କି ନାହିଁ। ତ ଦେଖାଯାଉ, ଅନ୍ୟମାନେ ଯେଉଁମାନେ କିଡ଼୍ସ ସ୍ପେଶାଲି ଯାଇଥିଲେ, ତାଙ୍କ ଛୁଆଟା ସାଙ୍ଗେ ସାଙ୍ଗେ ସିଲେକ୍ସନ୍। କିଡ଼୍ସରେ ବେଶୀ ଯାଇନଥିଲେ ନା, 75 ପାଖାପାଖି ହେଇଥିଲେ କିଡ଼୍ସ ଆଣ୍ଡ ୱିଥ୍ ବଡ଼ ଲୋକଙ୍କର, ବଡ଼ ସ୍ତ୍ରୀ ଲୋକମାନଙ୍କର। ସେଥିଯୋଗୁଁ ସେମାନେ ସେ ଏମିତି କହିଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ କେମିତି କ'ଣ, କେଉଁ ରାସ୍ତାରେ କ'ଣ କ'ଣ ଅଛି ସେ ହୋଟେଲଟା, ସ୍ୱାଗତ ହୋଟେଲ। ତ ଦେଖନ୍ତୁ ଜାଗା ଗୁଡ଼ା ଦେଖନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ହେଲା ସେଠି। ବହୁତ ଖୁସିରେ ସବୁ ଆସିଥିଲେ, ଏନ୍ଜୟ କରୁଥିଲେ। ତ ଦେଖନ୍ତୁ ସାଙ୍ଗମାନେ, ମୋର ତ ଏମିତି କେତେ କାମ, ବଡ଼ି ପକେଇଲି, ଲୁଗାପଟା ସଫା କଲି। ତ ଯାଉଛି ତରଭୁଜ ଟିକେ ଖାଇଦେବି। ତାପରେ କାଲି ମୋର ଅଛି 3 ତାରିଖରେ ଆମ ଖେଳ ଆମ ସଂସ୍କୃତିରେ ଆମ କ୍ଲଷ୍ଟର ମୋର ସିଲେକ୍ସନ୍ ହେଇଛି, ତ ଯିବାକୁ ପଡ଼ିବ। ତାର ପ୍ରିପାରେସନ୍ କରିବି ଯାଉଛି ବସିକି, ପିପିଟି ସବୁ କ'ଣ କରାହେବ, ତ ପ୍ରିପାରେସନ୍ କରିବି। ଲୁଗାପଟା ଶୁଖେଇଛି ଦେଖନ୍ତୁ, ବଡ଼ି କେମିତି ପାରିଛି ଦେଖନ୍ତୁ। ତରଭୁଜ ଟିକେ ଖାଇଦେଲେ ପେଟ ଟିକେ ଥଣ୍ଡା ହେଇଯିବ। ତାପରେ ଯାହା କରିବା, 2ଟା ଲଞ୍ଚ କରିବି ଆଉ। ତ ଦେଖନ୍ତୁ ସାଙ୍ଗମାନେ। ଆଜି ତ ମୁହଁରେ ଭାରି ସୁନ୍ଦରୀ ସୁନ୍ଦରୀ ଦେଖାଯାଉଛି, କାରଣ କ'ଣ? କ'ଣ ଗୋଟେ ହେଇଛି ତମର ନା?
ଜଲ୍ଦି କର, ଜଲ୍ଦି କର।
ଖାଲି ଚଙ୍ଗ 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 ଚଙ୍ଗ।
ଏଇଠି ମୋ ସ୍ୱାମୀ ଚିକଣ ହେଇଲାଣି ନାକ। ଯାଉଛି କହିଲେ ତ ଉଠିଲେ ତ ପୁଣି ଯିବି ନା ନାଇଁ, ବସିଛି ତ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆସିଛି କେଉଁଠିକି? ସ୍ୱାଗତ ହୋଟେଲ, ଦିଦି ନମ୍ବର ୱାନ୍। ଏଇଠି ସବୁ ଆମର ନୂଆ ନୂଆ ଦିଦିମାନେ ସବୁ ଭେଟ ହେଇଗଲେଣି। ସେପଟେ ବି ବହୁତ ଦିଦି ସବୁ ବସିଛନ୍ତି, ମୁଁ ଦେଖେଇ ଦେଉଛି ବୁଲେଇକି ଟିକେ। ସବୁ ୱେଟିଂରେ ଅଛନ୍ତି ଅଡ଼ିସନ୍ ଦେବାକୁ। ସେଇଠି ମୋ ସ୍ୱାମୀ ଅନେଇକି ମୋତେ ବସିଛନ୍ତି। ହସୁଛ କ'ଣ? ସତରେ ସତରେ ସାଙ୍ଗମାନେ, ମୁଁ ଦିଦି ନମ୍ବର ୱାନ୍କୁ ଆସିଛି। ଏଠି ଭଲ ଲାଗୁଛି ତ। ଘରେ କେତେ ବସିବି, ଟିକେ ବୁଲିବାକୁ ପଡ଼ିବି ନା। କି ଅଡ଼ିସନ୍ରେ ସିଲେକ୍ସନ୍ କରୁଛନ୍ତି କି ନାହିଁ ସେଇଟା ଅଲଗା କଥା। ବୁଲିକି ହୋଟେଲଟା ବୁଲିଲି ନା ଆଗ। ହଁ, ସେଇଟା।
ବଡ଼ କଥା ନୁହେଁ।
ସେ ଘରେ ଯିଏ ବସି ଭାତ ରାନ୍ଧିକି ଖାଉଛି ଖାଉଥିବ, ଆମେ ବୁଲିବୁ। ସେ ଦିଦି ଆମର ପାର୍ଲର ଦିଦି, ଏଇ ଦିଦି ଆମର କ'ଣ ସୋସିଆଲ ୱାର୍କର ଦିଦି। ମୁଁ ସେ ଭାତ ତରକାରୀ ରନ୍ଧା ଦିଦି ଆଉ। Ready ready ready.
ନାଇଁ, ମୁଁ ବାହାରେ ନାଇଁ, ଡ୍ୟାନ୍ସ କଲ, କମେଡି କଲ, ଡ୍ୟାନ୍ସ କଲ, କମେଡି କଲ।
ଡ୍ୟାନ୍ସ ପାଇଁ ଗୀତ।
ଆଣିଥିଲ ସବୁ ନା ଗୀତ? ତାଙ୍କ ଇଚ୍ଛା, ତାଙ୍କ ଚଏସ୍ରେ ଗୀତ। ହଁ, ମୋ ଗୋଡ଼ ଭଲ ନାହିଁ ତ। ଏଇଠି ଆମ ମାମୁଁ ଘର ବାଲୁଗାଁରୁ ଆସିଛି। ବାଲୁଗାଁ ତ ନା ନା, ବାଲୁଗାଁ ଆମ ବାଲୁଗାଁ ନାହିଁ, ନାଚୁଣି ବାଲୁଗାଁ ଏରିଆ। ଆଉ ତ ସାଙ୍ଗମାନେ, ବାଏ ବାଏ, ମୁଁ ଯାଉଛି ଘରକୁ। ମୋର ତ ସବୁବେଳେ ଏମିତି କାମ ଥାଏ। ବିରି ବତୁରା ହେଇକି ଥିଲା ତ ମୁଁ ଭାବିଲି ବଡ଼ିଟା ପକାଇଦେବି, ବହୁତ ଖରା ଥିଲା ତ। ଦେଖନ୍ତୁ, ମୁଁ ବଡ଼ି ପକାଇଦେବି, ପୁରା ଭଲସେ ଫେଣେଇ ଦେଇଛି। ତ ବହୁତ ଛୋଟ ହେଇଯାଉଛି ଭିଡ଼ିଓ, ତେଣୁ ଟିକେ ବଡ଼ ବଡ଼ ଭିଡ଼ିଓ ଟିକେ ବନାଉଛି। ତ ଏଠି ଦେଖନ୍ତୁ, ମୁଁ ବଡ଼ିଟା ପ୍ରିପାରେସନ୍ କରିଦେବି। କେତେ ସୁନ୍ଦର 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 ମୋ ବଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ମୋ ବଡ଼ି ହେଇଯାଇଛି। ବିରି ବଡ଼ି ଏ ହେବ, ଏଇ କାଲିକି ଶୁଖିଯିବ, ତାପରେ ଭାଜିକି ଖିଆ ହେବ। ଆଉ ଏଇଠି ମୋ ଲୁଗାପଟା ମୁଁ ନେଇ ଆସିଛି। ତାପରେ ବାକି ରହିଲା ଏପଟେ ମୁଁ ଏରା ସବୁ କଣ୍ଢେଇ ଗୁଡ଼ା ଯାହା ଯେମିତି ଅଛି ତାକୁ ବନା ହେବ। କାଲି ଟୟ ମେକିଂ ଟ୍ରେନିଂ ଅଛି, ମାନେ ପ୍ରୋଗ୍ରାମ୍ ଅଛି ଖୋର୍ଦ୍ଧାରେ, ଯିବାକୁ ପଡ଼ିବ। ରାତି ଯାକ ବସିକି ଆକୁ ଲାଗିବି, କରିବି, ଦେନ୍ ଲୁଗାପଟା ଭାଙ୍ଗି ଥୋଇଦେବି। ଏଠି ଏ ଗଛ ଗୁଡ଼ା ସବୁ ଏମିତି ମାନେ ବହୁତ ପୁରୁଣା ହେଇଯାଇଥିଲା, ସବୁ ଶୁଖି ଶୁଖି ଯାଇଥିଲା। ମୁଁ ଆକୁ ଏଇ ଯେଉଁ ହ୍ୟାଙ୍ଗିଂ ପ୍ଲାଣ୍ଟ ଗୁଡ଼ା ଟିକେ ସଜ କରିକି ଗୋଟେ ସର୍ଟ ଭିଡ଼ିଓଟେ ପକେଇବା। ତ ସାଙ୍ଗ।
ଓ, ଭାରି ବେସ୍ତିଆ ଲାଗୁଛି, ବହୁତ କାମ ରହିଯାଉଛି ମୋର। ସଫା କରିଦେଲେ ଏଇଟା ସବୁ ଗଡ଼ରେଜ ଧୁଆ ହେବ, ଏଇଟା ସବୁ ଯେଉଁ ଜିନିଷ ଗୁଡ଼ା। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ। ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭ୍ୟୁ ଟିକେ ଟିକେ ଦିଅନ୍ତୁ। ତ thank you, bye bye, take care.